ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ କରୁଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଚାଲନ୍ତୁ, ଆମେ ଏବେ ଲଞ୍ଚ ଷ୍ଟାର୍ଟ କରିବା। ଲଞ୍ଚରେ ମୁଁ ଆଜି କରିବି ଅଣ୍ଡା ଆଳୁ କଷା କରିବି, ପଖାଳ ଆଜି ଖାଇବି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଦେଖନ୍ତୁ କେମିତି ମୁଁ କରୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦୁଇଟା ମିଡ଼ିୟମରେ ଦୁଇଟା ସିଟି ଦେଇଦେବା, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ମସଲା ରେଡ଼ି କରିଦେଇଛି। ମସଲା ନେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା। ଏଇଟା ହେଲା ଗୋଟା ମସଲା, ଅଳେଇଚ, ଲବଙ୍ଗ, ଗୋଲମରିଚ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଅଣ୍ଡା ଆଳୁ କଷା ଷ୍ଟାର୍ଟ କରିବା। କଢ଼େଇ ବସେଇ ଦେଇଛି। ତେଲ ପକାଇଦେବା, ଅଣ୍ଡାକୁ ଭାଜିବା। ତାପରେ ହଳଦୀ ଟିକେ ପକାଇଦେବା, ଲୁଣ ଟିକେ ପକାଇଦେବା। ଅଣ୍ଡାକୁ ଭାଜିବା ଏବେ। ଅଣ୍ଡା ଏବେ ହେଇଗଲା, ତାକୁ ବାହାର କରିଦେବା। ତେଲ ଗରମ ହେଲା, ଏବେ ଫୁଟଣ ପକାଇଦେବା। ତେଜପତ୍ର ପକାଇଦେଲି, ଫୁଟଣ ପକାଇଦେଲି, ମସଲା ପକାଇଦେବା। ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ପକାଇଦେଲି, ଧନିଆ ଗୁଣ୍ଡ ପକାଇଦେଲି, ଲୁଣ ପକାଇଦେଲି। କାଶ୍ମୀରୀ ଲାଲ ଚିଲି ପକାଇଦେଲି। ଟମାଟୋ ଆଡ଼୍ କରିଦେଲି। ଚିକେନ୍ ମସଲା ପକାଇଦେବା। ଗୋଟେ ପାଣି ଦେଇଦେବା। କଷି ହେଇଗଲାଣି, ତେଲ ବାହାରିଲାଣି। ଆଉ ଟିକେ କଷିବା ମସଲା। ଯେତେ କଷିବ ସେତେ ଭଲ ଲାଗିବ। ମସଲା ହେଇଗଲାଣି, ଏବେ ଅଣ୍ଡା ଆଳୁକୁ ପକାଇଦେବା। ଅଣ୍ଡା ଆଳୁ କଷା ରେଡ଼ି। ଦେଖନ୍ତୁ, ପଖାଳ ଭାତ ହେଲା, ଅଣ୍ଡା କଷା। ମୁଁ ଯାଉଛି ଲଞ୍ଚ କରିବି, ଆପଣମାନେ ବି ଯାଆନ୍ତୁ ଲଞ୍ଚ କରିବେ।